ମାଥିଉ ଲିଖିତ ସୁସମାଚାରରୁ ପାଠ, 13 ଅଧ୍ୟାୟ 36ରୁ 43 ପଦ ପର୍ଯ୍ୟନ୍ତ। ତାପରେ ଯୀଶୁ ଲୋକମାନଙ୍କୁ ବିଦାୟ ଦେଇ ଘରକୁ ଆସିଲେ। ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, ଆମମାନଙ୍କୁ କ୍ଷେତର ବାଳୁଙ୍ଗା ଦୃଷ୍ଟାନ୍ତ ବୁଝାଇ ଦିଅନ୍ତୁ। ସେ ସେମାନଙ୍କୁ କହିଲେ, ଯେ ଭଲ ବିହନ ବୁଣନ୍ତି, ସେ ମନୁଷ୍ୟପୁତ୍ର ଅଟନ୍ତି। କ୍ଷେତ ପୃଥିବୀ ଅଟେ। ଉତ୍ତମ ବିହନ ରାଜ୍ୟର ସନ୍ତାନମାନେ ଅଟନ୍ତି ଓ ବାଳୁଙ୍ଗା ଦୁଷ୍ଟାତ୍ମାର ସନ୍ତାନମାନେ ଅଟନ୍ତି। ଯେ ଶତ୍ରୁ ବାଳୁଙ୍ଗା ବୁଣେ, ସେ ଶୟତାନ ଅଟେ। ଅମଳ ସମୟ ଜଗତର ଅନ୍ତିମ ସମୟ ଅଟେ ଏବଂ କଟାଳିମାନେ ସ୍ୱର୍ଗର ଦୂତଗଣ ଅଟନ୍ତି। ଯେପରି ବାଳୁଙ୍ଗାଗୁଡ଼ିକ ଏକତ୍ର କରି ନିଆଁରେ ପୋଡ଼ି ଦିଆଯାଏ, ଜଗତର ଅନ୍ତିମ କାଳରେ ଠିକ୍ ସେହିପରି ଘଟିବ, ଯେତେବେଳେ ମନୁଷ୍ୟପୁତ୍ର ନିଜ ଦୂତମାନଙ୍କୁ ପଠାଇବେ ଏବଂ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ପାପର କାରଣ ଓ ଦୁଷ୍ଟାଚାରୀଗଣଙ୍କୁ ସଂଗ୍ରହ କରି ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟର ସୂର୍ଯ୍ୟ ପରି ଜାଜ୍ୱଲ୍ୟମାନ ହେବେ। ଯାହାର କାନ ଅଛି, ସେ ଶୁଣୁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଖ୍ରୀଷ୍ଟ ଗହମର ଦୃଷ୍ଟାନ୍ତ ଦେଉଛନ୍ତି, ତା ସହିତ ବାଳୁଙ୍ଗାର ଦୃଷ୍ଟାନ୍ତ ମଧ୍ୟ ଦେଉଛନ୍ତି, ଆଉ ବିହନ ବୁଣାଳିର ଦୃଷ୍ଟାନ୍ତ ମଧ୍ୟ ଦେଉଛନ୍ତି। ବିହନ ବୁଣାଳି ହେଉଛନ୍ତି ପିତା ପରମେଶ୍ୱର ନିଜେ, ଆଉ ଭଲ ବିହନ ବୁଣିବା ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ। ହେଲେ ଠିକ୍ ସେହିପରି ଆମେମାନେ ମଧ୍ୟ ଭଲ ବିହନ ବୁଣିବା ଉଚିତ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପରି ଭଲ ବିହନ ବୁଣିବା ଉଚିତ। ପିତା ପରମେଶ୍ୱର ସଦାବେଳେ ଭଲ ବିହନ ହିଁ ବୁଣନ୍ତି। ସେ ହିଁ ବୁଣାଳି, ଆଉ ସେହି ବୁଣିବାର ଦାୟିତ୍ୱ ସେ ଯୀଶୁଙ୍କୁ ଆମକୁ ଦେଇଅଛନ୍ତି। ଆଉ କ୍ଷେତର ବାଳୁଙ୍ଗା ହେଉଛନ୍ତି ସବୁ ଶୟତାନର ସନ୍ତାନ, କାରଣ ସେମାନେ କ୍ଷେତକୁ ନଷ୍ଟ କରିବା ପାଇଁ ଚାହାନ୍ତି, ପ୍ରଭୁଙ୍କର କ୍ଷେତକୁ ନଷ୍ଟ କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କର କ୍ଷେତ ହେଉଛି ମନୁଷ୍ୟମାନେ। ପ୍ରଭୁଙ୍କର କ୍ଷେତ ହେଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ଏହି କ୍ଷେତକୁ, ଏହି ମନ୍ଦିରକୁ ଶୟତାନ ନଷ୍ଟ କରିବା ପାଇଁ ଚାହାନ୍ତି, ଦୁଷ୍ଟାତ୍ମା ଗୁଡ଼ାକ ନଷ୍ଟ କରିବା ପାଇଁ ଚାହାନ୍ତି। ତେଣୁ ସେହି ବାଳୁଙ୍ଗା ହେଉଛି ଶତ୍ରୁ, ସେ ଶୟତାନ। ସେ ଅନ୍ତିମ ସମୟରେ ବିନଷ୍ଟ ହେବ, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବ। ଶେଷ ବିଚାର ପରେ ତାହାକୁ ପୁରା ଧ୍ୱଂସ କରାଯିବ। ଶୟତାନକୁ ଆଉ ନର୍କକୁ ମଧ୍ୟ ପ୍ରଭୁ ଧ୍ୱଂସ କରିବେ। ସେଗୁଡ଼ାକ ସେ ଏକତ୍ର କରି ପୋଡ଼ିବେ ସେ ତାକୁ। ଆଉ ମନୁଷ୍ୟପୁତ୍ର ଦୂତମାନଙ୍କୁ ପଠାଇବେ, ଆଉ ଦୂତମାନେ ତାହାଙ୍କ ରାଜ୍ୟରୁ ସମସ୍ତ ପାପର କାରଣ ଓ ଦୁଷ୍ଟାଚାରୀମାନଙ୍କୁ ସଂଗ୍ରହ କରି ଅଗ୍ନିରେ ନିକ୍ଷେପ କରିବେ, ଯେଉଁଠାରେ କି କ୍ରନ୍ଦନ ଆଉ ଦନ୍ତ କଡ଼ମଡ଼ ହେଉଥିବ। ସେମାନଙ୍କୁ ସେଇଠି ନଷ୍ଟ କରାଯିବ, ଆଉ ଶେଷରେ ନର୍କକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯିବ। ତାପରେ ଆମେମାନେ ଶୁଣୁ ଯେ ନୂତନ ପୃଥିବୀ, ନୂତନ ସ୍ୱର୍ଗ ପ୍ରଭୁ ସୃଷ୍ଟି କରିବେ, କାରଣ ପ୍ରଭୁ ହିଁ ନୂତନ ସ୍ୱର୍ଗ, ନୂତନ ରାଜ୍ୟ। ତାହାଙ୍କର ରାଜ୍ୟ ଶାସନ, ତାହାଙ୍କର ଉପସ୍ଥିତି ଆଗରୁ ଥିଲା, ଏବେ ଅଛି, ଆଉ ଭବିଷ୍ୟତରେ ବି ରହିବ। ତେଣୁ ଇଏ ହେଉଛି ପ୍ରଭୁଙ୍କର ଯୋଜନା। ପ୍ରଭୁ ଆମମାନଙ୍କୁ ଭଲ ବିହନ ହେବା ପାଇଁ ଆମମାନଙ୍କୁ ସେ ସୁଯୋଗ ଦେଇଛନ୍ତି। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଭଲ ବିହନ ହେବା, ଉତ୍ତମ ବିହନ ହେବା, ଆଉ ପ୍ରଭୁଙ୍କର ବିହନ ହେବା, ବାଳୁଙ୍ଗା ହେବା ପାଇଁ ନୁହଁ, ଉତ୍ତମ ବିହନ ହେବା ପାଇଁ, ଉତ୍ତମ ଗହମ ହେବା ପାଇଁ, ଉତ୍ତମ ଫସଲ ହେବା ପାଇଁ, ଉତ୍ତମ ଖାଦ୍ୟ ହେବା ପାଇଁ ପ୍ରଭୁ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏହି ଦୃଷ୍ଟାନ୍ତକୁ ଆକ୍ଷରିକ ଭାବରେ ବ୍ୟାଖ୍ୟା ଦେବା ସାଥେ ସାଥେ ଆଧ୍ୟାତ୍ମିକ ଭାବରେ ମଧ୍ୟ ସେ ଶିକ୍ଷା ଦେଉଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ନିଜେ ଏହି ଶିକ୍ଷା ଗୁଡ଼ାକ ନିଜ ଶିଷ୍ୟମାନଙ୍କୁ ଦେଲେ। ତେଣୁ ଆମେ ଏହି ପବିତ୍ର ଧର୍ମଗ୍ରନ୍ଥରୁ, ବାଇବଲରୁ ଯେତେ ସବୁ ଲେଖାଯାଇଛି, ସେହି ଆକ୍ଷରିକ ସତ୍ୟକୁ ମାନି ତାହା ସହିତ ତାହାର ଆଧ୍ୟାତ୍ମିକ ସତ୍ୟକୁ ମଧ୍ୟ ଆମେମାନେ ମାନିବା ପାଇଁ ଚେଷ୍ଟା କରିବା। କାରଣ ସେହି ପବିତ୍ର ଆତ୍ମା ହିଁ ଏହି ପବିତ୍ର ଗ୍ରନ୍ଥ ଲେଖିବା ପାଇଁ ପ୍ରେରଣା ଦେଇଅଛନ୍ତି। ସେହି ପବିତ୍ର ଆତ୍ମା ହିଁ ଆମମାନଙ୍କୁ ଏହିସବୁ ଦୃଷ୍ଟାନ୍ତ ଆଉ ତାହାର ଆଧ୍ୟାତ୍ମିକ ଅର୍ଥ ଗୁଡ଼ାକ ବୁଝିବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରୁଅଛନ୍ତି। ତେଣୁ ଆସନ୍ତୁ, ସେହି ଆକ୍ଷରିକ ଅର୍ଥ ଏବଂ ଆଧ୍ୟାତ୍ମିକ ଅର୍ଥକୁ ବୁଝି ନିଜର ଜୀବନକୁ ଆଗେଇ ଚଳେଇ ନେବା।